ଦର୍ଶକ ବନ୍ଧୁ, ସମସ୍ତଙ୍କୁ ନମସ୍କାର। ବର୍ତ୍ତମାନ ଦେଖନ୍ତୁ, DTH ଟିଭିରେ ଏୟାରଟେଲ୍, ଟାଟା ସ୍କାଏ ସବୁ ତ ମାଙ୍କଡ଼ ବସି ଯାଉଛି। ହେଲା, ଦେଖନ୍ତୁ, ଏଇଟା ଖାଲି ଅଛି। ମାଙ୍କଡ଼ ବସିଲେ ଏଇଟା ଗଲା ସିଗ୍ନାଲ କର, ଆଉ ତ ଡାକ, ଆଉ ତ ଡ୍ରେସ୍ ଦିଅ, କାମଟା କରିବାକୁ ପଡ଼ିବ। ତେଣୁକରି ଦେଖନ୍ତୁ, ଏଇଟାରେ ନାହିଁ, କିନ୍ତୁ ଏଇଟା ଯେ ଆପଣ ବର୍ତ୍ତମାନ ଦେଖୁଛନ୍ତି, ଏଇଟାରେ ଟାଇରେ ଲୁହା କଣ୍ଟା କେମିତି ମାଙ୍କଡ଼ ପାଇଁ ସେଭ୍ କରାଯାଇଛି। ଦେଖନ୍ତୁ, ଭଲ ଚାରିଆଡ଼େ ଦେଖନ୍ତୁ। କିନ୍ତୁ ଏଇଟାରେ କଣ୍ଟା ଯୋଗୁଁ ମାଙ୍କଡ଼ ଡେଇଁ ପାରୁନି। କିନ୍ତୁ ଏଇଟାରେ ଦେଖ, ମାଙ୍କଡ଼ ଡେଇଁ ପାରେ। ଆଉ ପ୍ରୋବ୍ଲେମ୍ ବର୍ତ୍ତମାନ ବନ୍ଦ ଅଛି। ଏଇଟା ବର୍ତ୍ତମାନ ଚାଲିଛି, କିନ୍ତୁ ଏଇଟା ଧାଡ଼ ରହିଯାଇଛି ଛାତର ଆଗରେ। ଏଇ ଜାଗା ମଧ୍ୟ ଛାତର ଆଗରେ ରହିଯାଇଛି, ତେଣୁକରି ମାଙ୍କଡ଼ ଡେଇଁ ପାରୁନି। କିନ୍ତୁ ସେ ଉପରେ ତଳଟା ଖରାପ ହେଇଯାଉଛି। ଦେଖନ୍ତୁ, ଏଇଟା ତ ଲାଗିଛି, କିନ୍ତୁ ଏଇ ଦୁଇଟାରେ ଦେଖ, ମାଙ୍କଡ଼ ଆଇବାକୁ ପୁରା ସୁବିଧା ଅଛି। କିନ୍ତୁ ଏଇପରି ଆମେ ଯଦି ଗୋଟେ ଟାଇରେ ବନେଇଦେବା, ତାହେଲେ କେତେ ଆମର ମାନେ ସୁବିଧା ହେବ ଯେ ମାଙ୍କଡ଼ ଡେଇଁବା ପାଇଁ। ମାନେ ଏ କଣ୍ଟା ଦେଖିକି ସେ ଡରିଯିବ। ଚାଲନ୍ତୁ ଦେଖିବା ଏଇଟା କେମିତି ବନାଯାଉଛି, ପୁରା ଡିଟେଲ୍ ଦେଖିବା। ଆଉ ଏଇଟା ବନେଇ ସାରିଲା ପରେ ଲାଷ୍ଟରେ ଦିକାନି ଦୁଇଟା ଏମିତି କଣା କରି ତାର ଲଗେଇଦେଲା ପରେ ଫିଟିଂ କରିବା ପାଇଁ ସୁବିଧା ହେବ। ଆର ଡିଟେଲ୍ସ ବର୍ତ୍ତମାନ ଆଗକୁ ଆମେ ଦେଖିବା। ବର୍ତ୍ତମାନ ଚାଲନ୍ତୁ, ଏଇଟା କିପରି ଏଇଟା ଯେଉଁ ଟାଇଟା ବନାଗଲା ସେ ଦେଖିବା। ଦେଖନ୍ତୁ, ବର୍ତ୍ତମାନ ଏଇଟା ଛତାଟାରେ ଏଇଟା ତାର ଧାର ସାଇଡ଼ର ଯେଉଁ ସନ୍ଧି ଗୁଡ଼ିକ ଅଛି, ସେମାନେ ପ୍ରେସ୍ କରିଦେବେ। ପ୍ରେସ୍ କଲା ପରେ ଦେଖନ୍ତୁ, ସେଟା ସଲଗେଇ ଦେବେ। ଏଇଟା ସଲଗେଇ ଦେଲା ପରେ ତା ତଳକୁ ତାର କଣା କରି ଲଗେଇଥିଲେ, ଏପଟେ ଚାଖେଣ୍ଡେ, ସେପଟେ ଚାଖେଣ୍ଡେ, ବାସ୍ ସେ ଦୁଇଟା ଦେଖନ୍ତୁ। ବର୍ତ୍ତମାନ ମୁଁ ତଳ ଆଡ଼ୁ ଦେଖ, ତଳ ପଟେ କେମିତି ଭିଡ଼ା ଯାଉଛି। ଏହିପରି ଭାବରେ ଆପଣ ମଧ୍ୟ ଭିଡ଼ି ଦେବେ ଟାଇଟ୍ କରି। ଆଉ ସେଇଟା ସଜେଇ ଦେବେ, ସାଇଜ୍ କରିଦେବେ, କାରଣ ସେ ଏପଟେ ସେପଟେ ସିଧା ରହିଲେ ସାଇଜ୍ ରହିବ। ଏ ଯେଉଁ ଖଣ୍ଡିଟା ଆପଣ ଦେଖୁଛନ୍ତି, ଖଣ୍ଡିଆଟା, ଆର ଖଣ୍ଡିଆଟା ଆପଣ ଯେଉଁ ବାଡ଼ିଟା ଦେଖୁନାହାନ୍ତି, ଆଗ ଦାଡ଼ି ଯେଉଁ ବାଟ, ବର୍ତ୍ତମାନ ଏ ବାଟ ଦେଖୁଛନ୍ତି, ଏ ବାଟରେ ଖଣ୍ଡିଆଟା ଲଗେଇଦେଲେ ମାଙ୍କଡ଼ ଧରିବନି, ପିଲା ମାଙ୍କଡ଼ ଦୋଳି ଖେଳୁଥିବେ। ବାସ୍, ତାର ଏଇଠି ଭିଡ଼ି ଦେବେ। ଚାଲନ୍ତୁ ବନେଇବାର ଦେଖିବା। ଦେଖନ୍ତୁ, ବର୍ତ୍ତମାନ ଟାୟାରଟା କିପରି କଟା ଯାଉଛି। ଆପଣ ଚାହିଁଲେ ଲୁହାରେ ବି କାଟିପାରିବେ, ପନିକିରେ କାଟିପାରିବେ, କିନ୍ତୁ ସେଇଟା କଷ୍ଟ ହେବ। ଯଦି ଏହିପରି ଭାବରେ ଯଦି ଲୁହା କଟର ଥିବ, ଆପଣ ଆରାମରେ କାଟି ଦେଇପାରିବେ, ସହଜରେ କାଟି ହେବ। ଦେଖନ୍ତୁ, ତାପରେ ବନଉଛି, ଆପଣ ଦେଖନ୍ତୁ। ଟାଇଟ୍ଟା କଟା ସାରିଲା ପରେ ଦେଖନ୍ତୁ, ଏମିତି ଭୂମି ମାଟି ତଳ ଦେଖିରି ପୁରା ତଳକୁ ଏମିତି ରଖିଦେ, ଲୁହା କଣ୍ଟା ବାଡ଼େଇ ଦେବେ। ଏପଟେ ଟିକେ ବାଡ଼େଇ ଦେବେ, ସେପଟେ ଟିକେ ବାଡ଼େଇ ଦେଲେ ସେଟା ପୁରା ସିଧା ହେଇଯିବ, ଯାହାଫଳରେ ଆପଣଙ୍କୁ କଣ୍ଟା ବାଡ଼େଇବା ପାଇଁ ସୁବିଧା ହେବ। ଗୋଟେ କଷ୍ଟ ହେବ, ଦଉ ଦଉ ବାଡ଼େଇ ବାଡ଼େଇ ପଳେଇବେ। ଦେଖନ୍ତୁ, ଏବେ ଯେମିତି ବାଡ଼ା ହେଉଛି, ଏମିତି ଏପଟେ ସେପଟେ ଗୋଟେ ଗୋଟେ ବାଡ଼େଇ ଦେବେ, ଟାଇଟ୍ କରିଦେଇ ବାଡ଼େଇ ଦେବେ। ଏପଟେ ବି ବାଡ଼େଇ ପାରିବେ, ସେପଟେ ବି ବାଡ଼େଇ ପାରିବେ ଆରାମସେ। Left, right, middle, left, right, middle, ଏମିତି ଦେଖି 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 ଆପଣ ବାଡ଼େଇ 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 ଯିବେ। ମିନିମମ୍ 1 କେଜି କଣ୍ଟା ଲାଗିଯାଉଛି। ଆପଣ ଅଳ୍ପ ପାଉଡ଼ି ଆଣିବେ, ଛାଡ଼ି ଛାଡ଼ି ଦେଖିଦେବେ ବୋଲେ ହେବ। ଏଇଟା ମାଙ୍କଡ଼ ଡରିବେନି। ଆଉ ଯଦି ଆପଣ କମ୍ କଣ୍ଟା କରିଦେବେ ଆଉ କିନ୍ତୁ ପାଖ ପାଖ ଲଗେଇ ଯଦି ସୂର୍ଯ୍ୟ ଭଳିଆ ପୁରା ଦେଖାଯିବ, ସୁନ୍ଦର ବି ଦେଖାଯିବ। କେଜରି ଆଣିକି ପୁରା ଲଗେଇଦେବେ କଣ୍ଟା, ପ୍ରବଳ କଣ୍ଟା ଦେଖିଲେ ମାଙ୍କଡ଼ ଟିକେ ଆସିବା ପାଇଁ ଡରିବ। ଆଉ ଦେଖନ୍ତୁ, ଏମିତି ବାଡ଼େଇ ବାଡ଼େଇ ଯିବେ। ଦେଖନ୍ତୁ, ଏହିପରି ଭାବରେ ବାଡ଼ାଇ ହେଇସାରିଲା ପରେ ଆପଣ ଏଟାକୁ ଝିକିରି କାଢ଼ିଦେବେ। ବାସ୍, ଆରାମରେ ବାହାରି ପଡ଼ିଲା। ବର୍ତ୍ତମାନ ଦେଖନ୍ତୁ, କେଉଁଟା ରହିଯାଇଛି, କେଉଁଟା ରହିଯାଇଛି, ପାଟକରେ ଏମିତି ଟାଣିଦେବେ, ଯଦ୍ୱାରା ଭିତରୁ ଯେଉଁ ଥିବ ଆମେ ଆଣ୍ଟିନା ଲଗେଇଲା ବେଳେ ସୁବିଧା ହେବ, କାରଣ ସେଇଟା ବାହାରି ପଡ଼ିଥିଲେ ସୁବିଧା ରହିବ ନା। ଝିକି ଟାଣି କରିଦେବେ, ଯେମିତିକି ପ୍ରେସ୍ ହେଇକି ଭିତରେ ଯେମିତିକି ସମାନ ରହିବ, ଖାଲି ରହିବ, ଏମିତି ରହିବ। ଏ ଯଦି ଭିତରୁ ରହିଯିବ ବୋଲେ ଆମ ଆଣ୍ଟିନାକୁ ଲଗେଇଲା ବେଳେ ଲାଗିଯିବ ନା। ତେଣୁ ପାଟେକରାରେ ବା ପ୍ଲାୟରରେ ଆପଣ ଝିକିରି ବାହାର କରିଦେବେ। ଏମିତି ଏହିପରି ଭାବରେ ଗୋଟେ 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 ସଜେଇ ଦେବେ। ସଜେଇ ଦେଲା ପରେ ସବୁ ଜାଗା ଦେଖିବା ଯେମିତି ହେବ ଯେ ଆଣ୍ଟିନାରେ ଲଗେଇବା ପାଇଁ ସୁବିଧା ହେବ। ଦେଖନ୍ତୁ, ଏହିପରି ଭାବରେ ପ୍ଲାୟରରେ ଆପଣ ଝିକି ଦେବେ ବା ନହେଲେ ହାତରେ ଆପଣ ମଧ୍ୟ ପ୍ରେସ୍ କରିଦେବେ। ଯେଉଁଟା ଟିକିଏ ଟିକେ ରହିଛି, ଭିତରେ ଆଡ଼ୁ ମଧ୍ୟ ଆପଣ ହାତ ଲଗେଇ ପ୍ରେସ୍ କରିଦେଇ ପାରିବେ। ଏହିପରି ଭାବରେ ଦେଖିଲେ କେଉଁଟା ରହିଯାଇଛି, କେଉଁଟା ରହିନି, ଆପଣ ଜାଣିଦେବେ ଯେ କେଉଁଟା ପ୍ରେସ୍ ହେବ। ବାସ୍, ତାପରେ ଦେଖନ୍ତୁ, ଏଇଟା ଆଉ ଗୋଟେ ଟାୟାର, ଆଉ ଗୋଟେ ଛତା ପାଇଁ। ଏଇଟା ମଧ୍ୟ ଆପଣ ସେଇଭଳି ଭାବରେ ଆଉ ଗୋଟେ ମୁଁ ଦେଖାଇ ଦେଉଛି, ଦେଖିଦିଅନ୍ତୁ। ଏପରି ଭାବରେ କ'ଣ ଏଇଟା ମଧ୍ୟ ବାଡ଼େଇଦେଲି। ଏଇଟା କ'ଣ ଛୋଟ ସାଇକେଲର ବଡ଼ ଟାୟାରଟା, ଏଇଟା ସାଇକେଲର ଆଗା।
ଏହିପରି ଭାବରେ ଡିଟିଏଚ୍ର ଯଦି ଯେକୌଣସି ଏମିତି ସେଟିଂ ଦେଖିବାକୁ ଆପଣ ଚାହୁଁଛନ୍ତି, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବାର ନୂଆ ନୂଆ ଭିଡ଼ିଓ ଆସିବା ପାଇଁ। ରହିଲି, ଜୟ ଜଗନ୍ନାଥ। ଦେଖନ୍ତୁ।